ରାଜ୍ୟର ପକ୍ଷୀ ବିହାର ରୂପେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନରେ ଏ ବର୍ଷ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,36,092 ଦେଶୀୟ ପକ୍ଷୀ ଥିବାବେଳେ ଏଥର 1,38,107ଟି ପକ୍ଷୀ ଆସିଛନ୍ତି। ଗତବର୍ଷଠାରୁ ଏଥର 2015 ଅଧିକ ପକ୍ଷୀ ଦେଖିବାକୁ ମିଳିଛି। ଯଦି ଆମେ 5 ବର୍ଷର ରିପୋର୍ଟ ଦେଖିବା, 2017-18ରେ 1,12,037 ପକ୍ଷୀ ଆସିଥିଲେ। ସେପରି 2018-19ରେ 1,09,059 ପକ୍ଷୀ ଦେଖାଦେଇଥିଲେ। ସେପଟେ 2019-20ରେ 1,18,326 ପକ୍ଷୀ ଆସିଥିବା ବେଳେ 2020-21 ମସିହାରେ 1,36,092 ଦେଶୀୟ ପକ୍ଷୀ ଗଣନା ହୋଇଥିଲା। ଗତବର୍ଷଠାରେ ଏହି ବର୍ଷ ପ୍ରାୟ 2000ରୁ ଅଧିକ ଦେଶୀୟ ପକ୍ଷୀ ଆସିଛନ୍ତି। ଭିତରକନିକା ଅଭୟାରଣ୍ୟ ମହାନଦୀ ଡେଲ୍ଟା ସମେତ ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘରରେ ପକ୍ଷୀ ଗଣନା ହୋଇଥିଲା। ପକ୍ଷୀ ଗଣନାରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।